ଦୀର୍ଘ 2 ବର୍ଷ ପରେ 4 ବର୍ଷର ନାବାଳିକାର ନ୍ୟାୟ ପାଇଛନ୍ତି ବାପା ମା। ପସ୍କୋ କୋର୍ଟର ବିଚାରପତି ରାଜେଶ ଦାସଙ୍କ ଖଜୁରୀପଡ଼ା ଥାନା ଅନ୍ତର୍ଗତ କେସ୍ ନମ୍ବର 74/12/2022 ତାରିଖରେ ସମସ୍ତ ତଥ୍ୟକୁ ଆଧାର କରି ପୁଣି 8 ଜଣ ସାକ୍ଷୀମାନଙ୍କ ବୟାନକୁ ଶୁଣିବା ପରେ ନିଜ ରାୟ ବିଚାରପତି ରାଜେଶ ଦାସ ଅଭିଯୁକ୍ତଙ୍କୁ ହେମନ୍ତ ମଲ୍ଲିକ, ପବନ କୁମାରଙ୍କୁ 25 ବର୍ଷ କାରାଦଣ୍ଡ ଏବଂ 60,000 ଟଙ୍କାର ଜରିମାନା ଯଦି ନ ଦିଏ ତାହେଲେ ଆଉ 7 ମାସ କାରାଦଣ୍ଡ ବଢ଼ିବ। ପୁଣି 7 ଲକ୍ଷ ସହାୟତା ରାଶି ନାବାଳିକାଙ୍କ ପରିବାରକୁ ଦେବା ପାଇଁ ରାୟ ବିଚାରପତି ଶୁଣାଇଛନ୍ତି। ଖଜୁରୀପଡ଼ା ଥାନା ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମ ପଞ୍ଚାୟତରେ 9/6/2022 ତାରିଖ ଦିନ ପର୍ବତ ପୂଜାର ଆୟୋଜନ ହୋଇଥିଲା। ଏହି ପୂଜାରେ ଖାଇବା ବ୍ୟବସ୍ଥା ହୋଇଥିଲା। ଏହି ପୂଜାରେ ଖାଇବା ପାଇଁ 4 ବର୍ଷର ନାବାଳିକା ଏବଂ ତାଙ୍କ ସହ ଆଉ ଗୋଟିଏ ନାବାଳିକା ଝିଅ ବି ଯାଇଥିଲା। କିନ୍ତୁ ଖାଇବା ପରେ ହେମନ୍ତ ମଲ୍ଲିକ ନାମକ ବ୍ୟକ୍ତି ଝିଅକୁ ଘରକୁ ନେବା ପରିବର୍ତ୍ତେ ପାଖ ଗୋଟିଏ ବିଲକୁ ନେଇ ସେହି ଝିଅକୁ ଦୁଷ୍କର୍ମ କରିଥିଲା। ପୁଣି ଝିଅକୁ ଧମକ ଦେଇ କହିଲା, କାହାକୁ କହିବ ନାହିଁ। ଏହି କଥା ଜାଣିବା ପରେ ଝିଅର ବାପା ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ପରେ ସମସ୍ତ ତଥ୍ୟକୁ ଆଧାର କରି ଆଜି ପସ୍କୋ କୋର୍ଟ ବିଚାରପତି ରାଜେଶ ଦାସ ନିଜର ରାୟ ଅଭିଯୁକ୍ତଙ୍କୁ 25 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଦୁଷ୍କର୍ମ ମାମଲାର ରାୟ ଆଜି ପ୍ରକାଶ ପାଇଛି। ପୋକ୍ସୋ କୋର୍ଟର ବିଚାରପତି ରାଜେଶ ଦାସ ସାର୍ଙ୍କ କୋର୍ଟରେ ଆଜି ଏ ଦଣ୍ଡାଦେଶ ଶୁଣାଣି ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ ହେମନ୍ତ ମଲ୍ଲିକ, ଡାକନାମ ପବନ, ତାକୁ ମାନ୍ୟବର ବିଚାରପତି 25 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ ତାଙ୍କୁ 60,000 ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ନ ଦେଇ ଅଧିକ 7 ମାସ ଜେଲ୍ ଦଣ୍ଡ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି ଘଟିଥିଲା 9/6/2022 ତାରିଖ ଦିନ। ସେଦିନ ନିଜ ଗ୍ରାମରେ ଗୋଟେ ପର୍ବତ ପୂଜା ହେଉଥିଲା। ସେ ପର୍ବତ ପୂଜା ପରେ ଭୋଜିର ଆୟୋଜନ କରାଯାଇଥିଲା। ନାବାଳିକା ଜଣକ ନିଜର ପଡ଼ିଶା ଘର ଗୋଟେ ଆଉ ଜଣେ ନାବାଳିକ ସହିତ ମିଶିକି ଭୋଜି ଖାଇବା ପାଇଁ ଯାଇଥିଲେ। ଭୋଜି ଖାଇସାରିବା ପରେ ଅଭିଯୁକ୍ତ ଜଣଙ୍କୁ ସେଠି ଦେଖାଯାଇଥିଲା। ସେ ତାଙ୍କୁ କହିଥିଲେ କି ମୋତେ ଟିକେ ଘରେ ଛାଡ଼ିଦିଅ। ହେଲେ ଅଭିଯୁକ୍ତ ଜଣଙ୍କୁ ତାଙ୍କ ଘରେ ଛାଡ଼ିବା ପରିବର୍ତ୍ତେ ବାଟରେ ଗୋଟେ ବିଲମାଳକୁ ନେଇକି ବିଲ ଜାଗାରେ ସେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ। ପରିବାର ଲୋକ ଖୋଜିବା ଭିତରେ ଗୋଟେ ଘର ପାଖର ପଣସ ଗଛ ପାଖରେ ନାବାଳିକା ଜଣଙ୍କୁ ମୁଦାଲାଙ୍କ ସହିତ ବା ଅଭିଯୁକ୍ତଙ୍କ ସହିତ ପାଇଥିଲେ। ପାଇଲା ପରେ ଘରକୁ ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ 12/6/2022 ତାରିଖ ଦିନ ନାବାଳିକା ଜଣଙ୍କୁ ତାଙ୍କ ମା ଗାଧୋଉଥିବା ସମୟରେ ନାବାଳିକା ଜଣଙ୍କ ସବୁ ଘଟଣା ବିଷୟରେ କହିଥିଲେ ଯେ ଏମିତି ବିଲରେ ନେଇକି ଦୁଷ୍କର୍ମ କରିଥିଲେ ଆଉ କାହାକୁ ନ କହିବା ପାଇଁ ଧମକ ଦେଇଥିଲେ। ତେଣୁକରି ନାବାଳିକା ଜଣଙ୍କ ଭୟ କରିକି ତାଙ୍କ ମାଆଙ୍କୁ ଆଗରୁ ଏକଥା କହିନଥିଲେ କହିଲେ। ଏ ସମସ୍ତ ଘଟଣା ଶୁଣିଲା ପରେ ନାବାଳିକାଙ୍କ ମା ସେଇ 12/6/2022 ତାରିଖ ଦିନ ହିଁ ଯାଇକି ଖଜୁରୀପଡ଼ା ଥାନାରେ ରିପୋର୍ଟ କରିଥିଲେ। ସେ ଲିଖିତ ଅଭିଯୋଗ ଆକାରରେ ଖଜୁରୀପଡ଼ା ଥାନା କେସ୍ ନମ୍ବର 74 12/6/2022 ତାରିଖରେ ରେଜିଷ୍ଟ୍ରେସନ ହୋଇଥିଲା। ଏହି କେସ୍ରେ ସମୁଦାୟ 12 ଜଣ ସାକ୍ଷୀଙ୍କ ବୟାନ, ଡାକ୍ତର ରିପୋର୍ଟ ଓ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ମାନ୍ୟବର ବିଚାରପତି ଆଜି ଦଣ୍ଡାଦେଶ ଶୁଣାଣି କରିଛନ୍ତି।
ଫୁଲବାଣୀରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।